ପତିତପାବନ କ୍ଷେତ୍ର ଭଟ୍ଟଗ୍ରାମରେ ଜଗନ୍ନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ଓ ଗୋବିନ୍ଦପୁର ପଞ୍ଚାୟତ ମଧ୍ୟରେ ଥିବା ପତିତପାବନ କ୍ଷେତ୍ର ଭଟ୍ଟଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ବେଶ୍ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ କଟରା ପଞ୍ଚାୟତର ଇଚ୍ଛାପୁର ଗ୍ରାମରୁ ଏକ ବିରାଟ ଶୋଭାଯାତ୍ରାରେ ଭଜନ କୀର୍ତ୍ତନ କରି ଭଟ୍ଟଗ୍ରାମକୁ ଅଣାଯାଇଥିଲା। ତା ପରଦିନ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଶାଳସଙ୍ଗୁର ମଣ୍ଡଳାଦି ପୂଜା କରାଯାଇ ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଇଥିଲା। ନୂତନ ବିଗ୍ରହଙ୍କୁ ନଗର ପରିକ୍ରମା, ପାର୍ଶ୍ୱ ଦେବତା ସ୍ଥାପନ, ସାହାଳ ମେଳା, ସିଂହାସନ ପ୍ରତିଷ୍ଠା କରାଯିବା ସହିତ ନୂତନ ବିଗ୍ରହଙ୍କୁ ସ୍ଥାପନ କରାଯାଇଥିଲା। ଶେଷ ଦିନ ଗୋପୂଜା, ଗୀତା ସମ୍ପୁଟକ ସହିତ ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ 4 ଦିନ ଧରି ଏହି ଉତ୍ସବ ଲାଗି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀରୁ ଅନେକ ଜଗନ୍ନାଥ ସେବକଙ୍କ ସହିତ ସାଧୁ ସନ୍ଥ ଓ ପଣ୍ଡିତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଅନେକ ଦୂରଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଟ୍ଟଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହିବା ସହିତ ସାହାଯ୍ୟ ସହଯୋଗ କରିଥିଲେ।
ପରିଚୟ ଦିଅନ୍ତୁ।
ହଁ, ମୁଁ ରଞ୍ଜନ କୁମାର ଖୁଣ୍ଟିଆ, ଏଇ ଗାଁର ଜଣେ ବାସିନ୍ଦା। ମୋ ଗାଁ ଗୋଟିଏ ହେଉଛି ଐତିହ୍ୟ ସମ୍ପନ୍ନ ଗାଁ। ବୋଧହୁଏ 500-600 ବର୍ଷ ତଳର ପ୍ରତିଷ୍ଠିତ ଏ ଗାଁ। ଗଣପତି ଭଟ୍ଟ ଯେଉଁ ମରହଟ୍ଟା ଶାସକ, ଯେତେବେଳେ ମରହଟ୍ଟା ଶାସନ ଥିଲା, ଗଣପତି ଭଟ୍ଟ ଥିଲେ ଏଇ ଅଞ୍ଚଳର ଶାସନକର୍ତ୍ତା, ଏ ଗାଁ ସ୍ଥାପନ କରିଥିଲେ। ଏଥିପାଇଁ ନାଁ ହେଉଛି ଭଟ୍ଟ ଗାଁ। ତେଣୁ ଏ ଗାଁର, ଏଇ ସଂସ୍କୃତି ସମ୍ପନ୍ନ ଗାଁର ବିଭିନ୍ନ ପର୍ବପର୍ବାଣୀ, ଦୋଳଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ। ଗୋଟିଏ ସବୁ ପ୍ରକାର ମନ୍ଦିର ଥିଲେ ମଧ୍ୟ କ୍ଷେତ୍ରପାଳ ମନ୍ଦିର, ପତିତ ପାବନ ମନ୍ଦିର, ଏଠି ଆପଣଙ୍କର ହନୁମାନ ମନ୍ଦିର, ଇଏ ଶିବ ମନ୍ଦିର, ଏ ମନ୍ଦିର ସବୁ ଥିଲେ ମଧ୍ୟ ଜଗନ୍ନାଥଙ୍କର ମନ୍ଦିରର ଆବଶ୍ୟକତା ରହୁଥିଲା। ଆଉ ମୋର ସାନ ଭାଇ ସରୋଜ କୁମାର ଦାସ, ସରୋଜ କୁମାର ଖୁଣ୍ଟିଆ, କିନ୍ତୁ ସେ ବୈଷ୍ଣବ ହେଇଯାଇଛନ୍ତି ସରୋଜ କୁମାର ଦାସ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଗାଁର ଉଦୀୟମାନ ଯୁବକମାନଙ୍କର ସହଯୋଗରେ ଆଜି ଏତେ ବଡ଼ ମନ୍ଦିର ପ୍ରତିଷ୍ଠା ହୋଇପାରିଛି। ସେଥିପାଇଁ ଆମେ ଭଟଗାଁ ଗ୍ରାମବାସୀ ଗର୍ବିତ ଆଉ ଆନନ୍ଦିତ ମଧ୍ୟ।
ପରିଚୟ ଦିଅନ୍ତୁ।
ମୋ ନାଁ ସାଗରିକା ପୃଷ୍ଟି। ମୁଁ ଏଇ ଗ୍ରାମ ବାସିନ୍ଦା। ଏଇ ଯଜ୍ଞରେ ମୁଁ ମହାଯଜ୍ଞରେ ମୁଁ କର୍ତ୍ତା ହେଇଛି। ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଆଉ ସମସ୍ତଙ୍କ ମନ ପ୍ରାଣ ଜଗନ୍ନାଥଙ୍କ ପାଖରେ। ତେଣୁ ମୋତେ ଏଠି ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଧନ୍ୟ, ବହୁତ ଖୁସି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶଙ୍କର ମହାରଣା। ଆମେ 12 ବର୍ଷ ବୟସରୁ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ହେଇଥିଲୁ। ଛୋଟ ଜଗନ୍ନାଥ କରିଥିଲୁ। ଛୋଟ ଜଗନ୍ନାଥ ପରେ ପରେ ପ୍ରଭୁଙ୍କ ଆଶୀର୍ବାଦରୁ 1996ରେ ନବକଳେବର ବିଗ୍ରହ ସ୍ଥାପନ କରି ପ୍ରଭୁଙ୍କୁ ନ୍ୟାସ କରି ଆମେ ସେବା ପୂଜା ନିଜ ହାତରେ ବୈଷ୍ଣବ ଧର୍ମ ନେଇ ଆମେ ପ୍ରଭୁଙ୍କ ନିଜ ହାତରେ ସେବା କରୁଥିଲୁ। କିଛି ଦିନ ସେବା କରିଲା ପରେ ଆସ୍ତେ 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 ମୋର କିଛି ଦିନ ପରେ ମୋ ଶରୀର ଟିକେ ବହୁତ କ୍ଳାନ୍ତ ହେଇଗଲା। ଶରୀର ଖରାପ ହେଲା ପରେ ରଥଯାତ୍ରା ଆମର 25 ବର୍ଷ ହେଇସାରିଲା ପରେ ରଥଯାତ୍ରା ଆମେ କରୁଥିଲୁ। 25 ବର୍ଷ ପରେ ରଥଯାତ୍ରା ଆଜ୍ଞା ଆମେ ଆର୍ଥିକ ଦୁର୍ବଳ ସହିତ ଆମେ ରଥଯାତ୍ରାକୁ ବନ୍ଦ କଲୁ। ବନ୍ଦ କଲା ପରେ ଆମେ ତାପରେ ଗୋଟେ ପ୍ରଭୁ ଆମର ଝାଟିମାଟି ଘରେ ଥିଲେ। ଝାଟିମାଟି ଘରେ ପରେ ଆମର ଗୋଟେ ଇନ୍ଦିରା ଆବାସ ସହାୟତା ପ୍ରଭୁଙ୍କ ଦ୍ୱାରା ମିଳିଥିଲା। ସେଇ ଇନ୍ଦିରା ଆବାସ ସହାୟତାରେ ଆମେ ନିଜ ଘର ନ କରିକିରି ପ୍ରଭୁଙ୍କର ସେବା ପୂଜା ପାଇଁ ଇନ୍ଦିରା ଆବାସ ଘର ଟିକେ କରି ସେଇ ପଇସାକୁ ସେଥିରେ ପ୍ରଭୁଙ୍କର ସେବାରେ ଘରରେ ସେବା ଲଗେଇଲୁ। କିଛି ପଇସା ସହାୟତା ମାଗି ଯାଚିକି ଘରଟିଏ କଲୁ। ତଥାପି ଆମର ସମସ୍ତ କଟରା ଗ୍ରାମବାସୀ ବୃନ୍ଦ ବା ଆମର ସରପଞ୍ଚ ବା ଆମର ଗ୍ରାମବାସୀ, ଆମର ଯେତେ ବନ୍ଧୁବର୍ଗ ଯେତେ ଅଛନ୍ତି, କାହାର ଆର୍ଥିକ ସମ୍ବଳ ଆମର ଦୁର୍ବଳ ବହୁତ, ତେଣୁ କାହାର ସହାୟତା ହାତ ବଢ଼ିଲା ନାହିଁ। ତେଣୁକରି ଆମେ ଚିନ୍ତା କଲୁ ପ୍ରଭୁଙ୍କୁ କେମିତି ସେବା ପୂଜା ପାଇଁ। ଆମେ ତ ସବୁଦିନ ରହିପାରିବୁନି ନା, ଆଜି ନେଇ କାଲି ଯିବୁ ଆଜ୍ଞା। ଯେହେତୁ ଆମର ସେ ପୁଅ, ତା ସେବା ପୂଜା ପାଇଁ ଆମେ ପ୍ରଭୁଙ୍କ ଆଶୀର୍ବାଦରୁ ଆମର ଭଟ୍ଟଗାଁ ଗ୍ରାମବାସୀ ବୃନ୍ଦ ଯାଇ ଆମେ ଯୋଗାଯୋଗ କଲୁ। ଯାହା ଗ୍ରାମବାସୀଙ୍କ ସହାୟତା ମିଳିଲା, ଆମେ ସେ ସହାୟତା ନେଇକି ପ୍ରଭୁଙ୍କ ସେବା ପୂଜା ପାଇଁ, ପ୍ରଭୁଙ୍କ ନୀତିକାନ୍ତି ପାଇଁ ଆମେ ଭଟଗାଁ ଗ୍ରାମବାସୀଙ୍କୁ ପ୍ରଭୁଙ୍କୁ ଆମେ ଉତ୍ସର୍ଗ କଲୁ।
ଓಂ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପମ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ପିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଶ୍ରୀ ଭରତ ଚନ୍ଦ୍ର ପଣ୍ଡା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆମେ 5 ଜଣ ପୂଜକ କରୁଛୁ। ଗତକାଲି ଅଙ୍କୁର ଅଧିବାସ ସରିଛି। ଆଜି ସକାଳୁ କଳସ ଶୋଭାଯାତ୍ରା।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।